ଉତ୍ତରକାଶୀ ଟନେଲରେ ଫସିଥିବା 41 ଶ୍ରମିକଙ୍କର ଉଦ୍ଧାରରେ ବାରମ୍ବାର ବାଧା। ଡ୍ରିଲିଂ ବେଳେ ବାଟରେ ପଥର ଏବଂ ଲୁହା ଆସିବା ଯୋଗୁଁ ପୁଣି ଖରାପ ହେଲା ମେସିନ୍। ଏବେ ମାନୁଆଲ ଡ୍ରିଲିଂ ପାଇଁ କରାଯାଉଛି ବିଚାର। ଭୁବନେଶ୍ୱରରେ 5T ଅଧ୍ୟକ୍ଷଙ୍କୁ ଭେଟିଲେ ଫସିଥିବା 5 ଓଡ଼ିଆ ଶ୍ରମିକଙ୍କ ପରିବାର। ଭୋଟ ଦେଉଛି ରାଜସ୍ଥାନ। 199 ବିଧାନସଭା ଆସନରେ ସକାଳ 7ଟାରୁ ଚାଲିଛି ମତଦାନ। ଭୋଟ ଦେଲେ ବସୁନ୍ଧରା ରାଜେ ସିନ୍ଧିଆ, ସଚିନ ପାଇଲଟଙ୍କ ଭଳି ବଡ଼ ବଡ଼ ନେତା। ପଦଯାତ୍ରାରେ ଯାଇ ମତ ଅଧିକାର ସାବ୍ୟସ୍ତ କଲେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଆଜିଠୁ ରାୟଗଡ଼ା ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ଥାନୀୟ ଜିସିଡି ପଡ଼ିଆରେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ। ସେବା ଯୋଗାଇବ 52ଟି ବସ୍। ଆଜି ବଡ଼ ଓଷାରେ ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ମଧ୍ୟରାତ୍ରରେ ଲାଗୁ ହେବ ଗଜଭୋଗ ଏବଂ ତରଣ। ସକାଳୁ ଲମ୍ବା ଧାଡ଼ିରେ ବାବାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ପଞ୍ଚୁକର ତୃତୀୟ ଦିନରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଡ଼ିକିଆ ବେଶ। ସୋଆରେ ରାଜ୍ୟସ୍ତରୀୟ ଯୁବ ମହୋତ୍ସବ ମୁଖ୍ୟ ଅତିଥି ଭାବରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ ଜିଲ୍ଲାରୁ ଅଂଶଗ୍ରହଣ କରିଛନ୍ତି ପ୍ରତିଯୋଗୀ। ଆଜି ସନ୍ଧ୍ୟାରେ ଉଦ୍ଘାଟନ ହେବ ଜାତୀୟ ସ୍ତରୀୟ ଆଦିବାସୀ ଲୋକ ମହୋତ୍ସବ ପରବ 2023। ଚଳଚଞ୍ଚଳ କୋରାପୁଟ ପଲ୍ଲୀଶ୍ରୀ ମେଳା ସହିତ ଆଦିବାସୀ ନାଚ ଗୀତରେ ଦୁଲୁକିବ ପରବ ମଞ୍ଚ। ଉଦ୍ଘାଟନ କରିବେ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା।